ରାଜନେତାଠୁ ଆରମ୍ଭ କରିକି ସାଧାରଣ ଜନତା ପର୍ଯ୍ୟନ୍ତ କ୍ରୀଡ଼ା କେଉଁଭଳି ଭାବରେ ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା କରୁଛି। ଇଏ ଏକ ଭଲ ପରମ୍ପରା ବିଧାନସଭାରେ ଥାଏ। ପ୍ରତ୍ୟେକ ଯେତେବେଳେ ବିଧାନସଭା, ନୂଆ ବିଧାନସଭା ଆରମ୍ଭ ହୁଏ, ସମସ୍ତେ ନିଜ ଭିତରେ ଟିକେ ଭଲରେ ନିଜକୁ ଚିହ୍ନିବା ପାଇଁ, ମିଶିବା ପାଇଁ ଏ ବ୍ୟବସ୍ଥା କରାଯାଇଥାଏ। ସମସ୍ତେ ଭଲ ଖେଳୁଛନ୍ତି ଏବଂ ରାଜ୍ୟ ସରକାର ରାଜନେତାଠୁ ଆରମ୍ଭ କରିକି ସାଧାରଣ ଜନତା ପର୍ଯ୍ୟନ୍ତ କ୍ରୀଡ଼ା କେଉଁଭଳି ଭାବରେ ପହଞ୍ଚି ପାରିବ, ସେଥିପାଇଁ ବ୍ୟବସ୍ଥା କରୁଛି।
କଥା ହେଉଛି, ଶାସକ ବିରୋଧୀ ମିଶିକି ପ୍ରଥମ ମ୍ୟାଚ୍ ଜିତିଗଲେ, ଗୋଟେ କର୍ପୋରେଟ୍ ସେକ୍ଟରକୁ ହରାଇ ଦେଲେ, ଏଇଟା ଗୋଟେ।
ସରକାର ଯାହା ଚାହିଁବେ ତାହା ହେବ।
ଆଉ ଗୋଟେ କଥା, ବିଧାୟକ ମାନଙ୍କର ଫିଟନେସ୍ ଦେଖିକି ଲାଗୁନି କି ଗୋଟେ ବିଧାୟକ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହବ?
କେବଳ ବିଧାୟକ ନୁହେଁ, ସାମ୍ବାଦିକ ମାନଙ୍କ ପାଇଁ ବି ଫିଟନେସର ଆବଶ୍ୟକତା ଅଛି।
ଏଇ ଯୋଉ ଏଇ ମ୍ୟାଚରୁ ଗୋଟିଏ କନଫର୍ମ ହେଲା ଯେ ସମସ୍ତ ବିଧାୟକ ମାନେ ଫିଟ୍ ଅଛନ୍ତି।
ବିଧାୟକ ମାନେ ଫିଟ୍ ଅଛନ୍ତି, ମାନେ ହାଲି ନିର୍ବାଚନ ଲଢ଼ିକି ଆସିଛନ୍ତି, ଫିଟ୍ ଥିବେ। ଆମ ଗୋଲକିପର ତ 5-6ଟା ଗୋଲ ବଞ୍ଚେଇଲେ, ସେ ତ number one versatile actor, versatile player, versatile parliamentarian ଆଦରଣୀୟ ମୁନ୍ନା ଭାଇ।
Thank you.
ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବି ଯିଏ ବି ଜିତୁ, ଇଏ ଯୋଉ ୟାର ଯୋଉ ଉଦ୍ଦେଶ୍ୟ ଥିଲା ସେଟା ସାଧିତ ହେବ।
ଠିକ ଅଛି ଅଜୟ।